ସ୍ୱୟଂ ନାରାୟଣଙ୍କ ନିର୍ଦ୍ଦେଶରେ କଳିଯୁଗର ଚିତ୍ରକୁ ତନ୍ନ ତନ୍ନ କରି ନିରୀକ୍ଷଣ କରି ମନଯାନରେ ମନମୋହନ ପଦ୍ମପଳାଶ ଲୋଚନଙ୍କ ପାଖରେ ପହଞ୍ଚିଗଲେ ଦେବର୍ଷି ନାରଦ। କହିଲେ, ଦ୍ୱାପର ଯୁଗରେ କଂସ ଥିଲେ ଚିନ୍ତାର କାରଣ, ତ୍ରେତୟାରେ ରାବଣ, ଆଉ ଏ କଳିଯୁଗରେ ହେ ନାରାୟଣ, କଳିଯୁଗେ ଚିନ୍ତା ଆଣିଛି ପ୍ରଦୂଷଣ। ଏଠି ପ୍ରଦୂଷଣ ଦମ୍ଭର ସହ ହୋଇଛି ଛିଡ଼ା। ଶସ୍ୟ ଶ୍ୟାମଳା କରୁଥିବା ଏ ମାଟିରେ ଆଜି ଉଧେଇ ପାରୁନି ଖଡ଼ା। ଆଜ୍ଞା, ଭୋକ ହେଲେ ଖାଇବେ କ'ଣ? ଟଙ୍କା ବିଡ଼ା ବିଡ଼ା। ତେଣୁ ତ ପ୍ରଦୂଷଣ ପ୍ରସଙ୍ଗ ସହ ଆଜି ଜନତା ଜିନ୍ଦାବାଦ ଆସି ପହଞ୍ଚିଛି ଝାରସୁଗୁଡ଼ା। ଆଜ୍ଞା, ଗଛର ସବୁଜ ପତର ପାଲଟି ଗଲାଣି କଳା, ନଈ ଜଳରେ କେମିକାଲ ଭାସୁଅଛି ପୁଳା ପୁଳା। Pollution brings tension.
ji Yeah, that's true, sir.
What is your opinion?
तो अगर मैं जिस डिस्ट्रिक्ट से बिलोंग करता हूँ, झारसुगुड़ा में, वहाँ पे पॉल्यूशन का लेवल जितना लिमिट रहना चाहिए उससे बहुत ज़्यादा बियॉन्ड हो गया। जैसे कि अगर मैं बात करूँ PM 2.5 और PM 10, वो लिमिट से एक्सीड हो चुका है। हम लोग देखिए, हम लोग अर्थ पे हैं, अर्थ सबसे बिलोंग करता है, बट हम लोग क्या कर रहे हैं, हम लोग उनकी राइट्स को भी छीन रहे हैं जो पहले से हम लोग से अर्थ में पहले से हैं, लाइक एनिमल्स। हम लोग एनिमल्स जैसे कि जंगल साफ करते रहे, प्लांट स्टेब्लिश करते रहे। मैं मानता हूँ कि एम्प्लॉयमेंट देना जरूरी है, but we need a balance between the environment and the peoples. तो इन्वायरमेंट और पीपल्स के बीच में बैलेंस बनाने के लिए रेगुलेशंस का इंपॉर्टेंस बहुत ज़रूरी है। तो मैं चाहूँगा कि झारसुगुड़ा जैसे जो इंडस्ट्रियलिस्ट स्टेट डिस्ट्रिक्ट बन रहा है, उसको और इन्हांस करने के लिए पॉल्यूशन हो रहा है तो उसको कंट्रोल किया जाए। इंसान का नीड को सेटिस्फाई करने के लिए मदर अर्थ दी है, बट ग्रीड को सेटिस्फाई करने के लिए नहीं दी है। तो आजकल देख रहे हैं कि हम लोग इंसान ग्रीडी हो जाते हैं, और चाहिए और चाहिए और चाहिए बोल के।
What a opinion regarding pollution?
Ji.
Which pollution brings tension. ବର୍ତ୍ତମାନ ପବନରେ ପ୍ରଦୂଷଣ, ହଁ, ଜଳରେ ପ୍ରଦୂଷଣ, କ'ଣ କାରଣ?
ଗାଡ଼ି ମଟର ଚାଲୁଛି, ତାର ସେ ଅତ୍ୟଧିକ ଗାଡ଼ି ମଟର ଚାଲିବାର ପ୍ରଦୂଷଣ ହେଉଛି। ସେଠୁ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ଯୋଗୁଁ ବି ହେଉଛି। ଆଉ ଗୋଟେ ବଡ଼ କାରଣ ହେଉଛି ଏବେ ବିଶ୍ୱଯୁଦ୍ଧ ଭଳିଆ ଯେଉଁ ଅବସ୍ଥା ଅଛି, ଯୁଦ୍ଧ ହେଉଛି ସବୁ ଦେଶ ମଧ୍ୟରେ।
ତାମାନେ ଏମିତି ବହୁତ ଗୁଡ଼ା କାରଣ ଅଛି। ଘର ଭିତରେ ବି ମଳି, ବାହାରେ ବି ମଳି।
କେନ୍ତା ପାରମା ଆମେ ଚଳି?
ପ୍ରଦୂଷଣ ହଟିବ, ପ୍ରଦୂଷଣ ତୁଟିବ, ଏମିତି ଶୁଭୁଛି ଅନେକ ଭାଷଣ, କିନ୍ତୁ ଯେମିତିକୁ ସେମିତି ରହୁଛି ପ୍ରଦୂଷଣ, ଲୋକଙ୍କୁ ଦେଉଛି କଷଣ।
ଆମେ କେତେ ସୁରକ୍ଷିତ? ପରିବେଶ ଆଜି ପ୍ରଦୂଷିତ ହୁଏ, ଧୂଳି ଧୂଆଁ ଧୂସରିତ, କାର୍ବନର ପରସ୍ତ ବଢ଼ି ବଢ଼ି ଯାଏ, ବାୟୁମଣ୍ଡଳ ବିଷାକ୍ତ। ବିଶୁଦ୍ଧ ଜଳର ଆଜି ଦେଖା ନାହିଁ, ଜଳ ପ୍ରାଣୀ ଅସୁସ୍ଥ। ବର୍ଜ୍ୟ ଆବର୍ଜନା ଛାଡ଼େ କାରଖାନା, ଜଳ ହୁଏ ପ୍ରଦୂଷିତ। କାର୍ବନ ଆଉ ଧୂଆଁ ମାଗଣା ମିଳଇ, ତା ସଙ୍ଗେ ପାଉଁଶ ସ୍ତୂପ। ଯେଉଁଆଡ଼େ ଦେଖ କଳା କାର୍ବନର ପତ୍ରରେ ଅଛି ପ୍ରଲେପ। ଆସ୍ଥାମା, ଯକ୍ଷ୍ମା ଓ କିଡନୀ ରୋଗରେ ମଣିଷ ଆଜି ଆକ୍ରାନ୍ତ। କାରଖାନା ଆଉ ଯାନବାହନର ଉତ୍ପାତ ଏଠି ବହୁତ। ଜଙ୍ଗଲରେ ପୂର୍ଣ୍ଣ ଥିଲା ଝାରସୁଗୁଡ଼ା, ଆଜି ଲାଗେ ଧୁମାୟିତ। ବିକାଶ ପଥରେ ଅଗ୍ରଣୀ ଭାବୁଛୁ, ହେଲେ କେତେ ଆମେ ସୁରକ୍ଷିତ? ହେଲେ କେତେ ଆମେ ସୁରକ୍ଷିତ?
ପ୍ରଦୂଷଣକୁ ଭାବରେ ରଖି କହିଲେ ସୁନ୍ଦର କବିତା। ଏ ପ୍ରଦୂଷଣ ସମସ୍ତଙ୍କ ମନରେ ଦେଉଛି ବ୍ୟଥା, କଳଙ୍କିତ ହେଉଛି ସମସ୍ତଙ୍କର ମଥା। ଚିନ୍ତା କରି କରି ପ୍ରଦୂଷଣ ବିଷୟରେ କେତେଜଣ ମଣିଷଙ୍କର କୁମନ୍ତ୍ରଣା ଆଣୁଛି ପ୍ରଦୂଷଣର ଯନ୍ତ୍ରଣା। ପ୍ରଶ୍ନ ରହିବ, ଏ ପ୍ରଦୂଷଣର ଯନ୍ତ୍ରଣାରେ ଛଟପଟ ହେଉଛି କିଏ?
ଏ ପ୍ରଦୂଷଣ ଯନ୍ତ୍ରଣାରେ ମାନବ ସମାଜ ତ ନିଶ୍ଚିତ ଭାବରେ ଛଟପଟ ହେଉଛି। ଆମେ ଅଣଦେଖା କରିଦେଉଛୁ ସେ ଜୀବଜଗତ, ସେ ବୃକ୍ଷଲତାମାନଙ୍କୁ, ଯେଉଁ ବୃକ୍ଷଲତାର ପାଇଁ ଆମେ ବଞ୍ଚିଛୁ, ଗଛ ଗୁଡ଼ାକ ଆଉ ଫଳ ସୃଷ୍ଟି କରିପାରୁନାହାନ୍ତି, ଫୁଲ ସୃଷ୍ଟି କରିପାରୁନାହାନ୍ତି। ସବୁଜ ପତ୍ର କଳାପତ୍ରରେ ପରିଣତ ହେଇଗଲାଣି। ସେମାନେ ସୂର୍ଯ୍ୟ କିରଣ ପାଉଛନ୍ତି ସତ, କିନ୍ତୁ ଖାଦ୍ୟ ପ୍ରସ୍ତୁତି କରିପାରୁନାହାନ୍ତି। ତ ଆଉ ସବୁଜ ସବୁଜ ଦିଶୁନି, ସବୁଜ କଳା ଦିଶୁଛି। ସଚେତନତା ତ ନିହାତି ଭାବରେ ଦରକାର। ସେଥିରେ ସରକାର ବି ସାମିଲ ହେବାର କଥା, ବିଭିନ୍ନ ସାମାଜିକ ଅନୁଷ୍ଠାନ ସାମିଲ ହେବାର କଥା ଏବଂ ବ୍ୟକ୍ତି ବିଶେଷ ବି ସାମିଲ ହେବାର କଥା ଏବଂ ମଣିଷ ସମାଜକୁ ଆହୁରି ସଚେତନତାର ଆବଶ୍ୟକତା ଅଛି।
ତେବେ ତ ଶହ ଶହ ଜନତା ଏକାବେଳକେ କହିବେ ଯେ ହେ ସରକାର, ସବୁଜକୁ ସବୁଜ କରିବା ପାଇଁ ବିପ୍ଳବରେ ସମସ୍ତେ ସାମିଲ ହେବା ଦରକାର। ମୁଣ୍ଡରେ ଗୋଟେ ଟୋପି।
ଆଜ୍ଞା।
ଲଣ୍ଡା ହେଇଥିଲେ କି?
ନା ବା, ଭଲ ଅଛି।
ଓହୋ, ଭଲ ଅଛି, କିନ୍ତୁ ଟୋପି ବି ଅଛି।
ଆଜ୍ଞା।
କ'ଣ ପାଇଁ ମ?
ଦେଖନ୍ତୁ, ଝାରସୁଗୁଡ଼ାରେ ଏଇଭଳିଆ କାରଖାନା ଏତେ ହେଲାଣି, ରାସ୍ତାଘାଟରେ ଯିବେ ଯେଭଳି ଆସ୍ ଗୁଣ୍ଡ ଉଡ଼ୁଛି, ସେଥିପାଇଁ ବଞ୍ଚେଇବା ପାଇଁ ଆଜି ଟୋପିଟା ଲଗାଇବାକୁ ପଡ଼ୁଛି।
ଓହୋ, ଏ ଆସ ଗୁଣ୍ଡ ଦେଖିକି ବଢ଼ିଯାଉଛି ମୁଣ୍ଡର ବିପି, ତେଣୁ ଚୁଟି ଥାଉ ଥାଉ ଆପଣ ମୁଣ୍ଡରେ ଖପେଇ ଦେଇଛନ୍ତି ଟୋପି।
ଆଜ୍ଞା।
ଝାରସୁଗୁଡ଼ା ଶିଳ୍ପାଞ୍ଚଳ ପାଇଁ ପ୍ରସିଦ୍ଧି ଯେତିକି, ପ୍ରଦୂଷଣ ପାଇଁ ବଦନାମ ସେତିକି।
ସିଧାସଳଖ ଭାବରେ ସରକାରକୁ ଦାୟୀ କରିବି, ଓଡ଼ିଶା ସରକାରକୁ, ଏବଂ ଜନସାଧାରଣଙ୍କର ଯେଉଁ ସଚେତନତାର ଅଭାବ। ଓଡ଼ିଶାର 30ଟା ଜିଲ୍ଲା ଅଛି, କିନ୍ତୁ କୌଣସି ଜିଲ୍ଲାରେ କଳକାରଖାନା ହେଇପାରୁନାହିଁ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ କାହିଁକି କଳକାରଖାନା ହେଲା? କଞ୍ଚା ମାଲ ମିଳୁଛି, ଠିକ୍ ଅଛି, କୋଇଲା ଅଛି, ପାଣି ଅଛି, ରୋଡ଼ ଅଛି, ରେଲ୍ ଅଛି, ଏୟାରପୋର୍ଟ ଅଛି। ସେଥିପାଇଁ ଏଠି ଇଣ୍ଡଷ୍ଟ୍ରି ବାଲା ଆସିକରି ଏଠି କଳକାରଖାନା ଖୋଲୁଛନ୍ତି, ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ଏଠି ଯେଉଁ ପ୍ରକାର ପରିବେଶ ଦୂଷିତ ହେଇଛି, ପଲ୍ୟୁସନ୍, ଏଇ ଯେଉଁ ପଲ୍ୟୁସନ୍ ଡିପାର୍ଟମେଣ୍ଟ ରହିଛି ଏଠି ଝାରସୁଗୁଡ଼ା ଜିଲ୍ଲାରେ, ସେ ମୃତ ଅବସ୍ଥାରେ ରହିଛି। ସେମାନେ ଦଲାଲି କାମ କରୁଛନ୍ତି। ସବୁ କମ୍ପାନୀ ବାଲା ପାଖରେ, ବେଦାନ୍ତ, ଭୂଷଣ, ଆଦିତ୍ୟ ବିର୍ଲା ସବୁ ପାଖରେ ବିକ୍ରି ଅଛନ୍ତି। ମାସକୁ ଟଙ୍କା ନେଇକରି ସେମାନେ ଅଫିସରମାନେ ଖାଉଛନ୍ତି ଏବଂ କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି। ଏବଂ ଯେଉଁ ଗାଇଡ଼ଲାଇନ୍ ରହିଛି ସରକାରଙ୍କର, ଯେଉଁ କମ୍ପାନୀ ଚଲାଇବା ପାଇଁ, ସେ କମ୍ପାନୀର ନିୟମ କାନୁନକୁ ମଧ୍ୟ ଜଳାଞ୍ଜଳି ଦେଇକରି କମ୍ପାନୀ ବାଲା ଜବରଦସ୍ତି ମାନେ କାରଖାନା ଚଲାଉଛନ୍ତି ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆଖି ବୁଜି ଦେଇଛି।
ଆପଣଙ୍କର ଆଜ୍ଞା ଶିଳ୍ପର ସହର, ଏଠି ପ୍ରଦୂଷଣ ଆଣିଛି ଜହର।
ଆଜ୍ଞା, ଧୂଳି ଧୂଆଁର ମୋ ସହରେ ମଣିଷ ମନଟା ପାଲଟି ଗଲାଣି ଲୁହାଠାରୁ ବଳି କଠିନ। ବିକାଶ ନାଁରେ ଚାଲିଛି ସାଲିସ, ବିକାଶ ନାଁରେ ଚାଲିଛି ସାଲିସ, ବିଦାରି ଆପଣା ହସ୍ତେ ଏ ମାଟି ପାଣି ପବନ। ସହରୀ ନିଶାରେ ଗାଁ ଭୂଇଁ ଦେଖ ପାଲଟିଛି ଶିଳ୍ପ ସହର, ଗାଁ ଦାଣ୍ଡେ କ୍ଷଣେ ଠିଆ ହେଲେ ଦିଶେ ଧୂଆଁ ଧୂସରିତ ଆକାଶ ଧାର। ଲୁହା କୋଇଲାର ଅଳିଆ ସ୍ତୂପ, ଲୁହା କୋଇଲାର ଅଳିଆ ସ୍ତୂପ, ମଣିଷ ଖୋଜେ ନା ମଣିଷ, ଫମ୍ପା ଖୋଳପାଟେ ନିଃସ୍ୱ ମଣିଷ ହଜାଇ ଦେଇଛି ଜୀବନ ରସ। ଆଧୁନିକତାର ଆଭିଜାତ୍ୟ ତଳେ ବଳି ପଡ଼ିଯାଏ ମଣିଷର ମନ। କୋଉଠି ପୋସ୍କୋ, କୋଉଠି ବେଦାନ୍ତ, ଅବା ଟାଟା ବିର୍ଲା ମିତ୍ତଲଙ୍କ ଚାଲେ ଶାସନ। ଗାଁ ଧାନ କ୍ଷେତ ମହରଗ ଏବେ, ଗାଁ ଧାନ କ୍ଷେତ ମହରଗ ଏବେ, ଶସ୍ତା ମଣିଷ ଆଉ ମଣିଷ ଦେହର ରକ୍ତ। ଶିଳ୍ପାୟନର ଚକ୍ର ଭେଦନେ ପ୍ରତି ଜୀବନ ଏଠି କ୍ଷତାକ୍ତ। ଶିଳ୍ପ ଆଢ଼ୁଆଳେ ଅସହାୟ ପ୍ରାଣ ଏ ଘୋର ସଙ୍କଟର ବେଳ। ପ୍ରକୃତିର ସାଥେ ଖେଳୁଛି ମଣିଷ, ଦିନେ ପ୍ରକୃତି କରିବ ଖେଳ। ଏ ଧୂଳି ଧୂଆଁର ସହର ଘୁରୁଥିବ କାଳ କାଳ, ଘୁରୁଥିବ କାଳ କାଳ।
ପ୍ରଦୂଷଣ ହଟା ହଏ ବିଶ୍ୱ ବିହାରୀ, ବାଡ଼ିରେ ଆଉ ଉଠୁ ନାହିଁ
ଶାଗ କିଆରି।
ପ୍ରଦୂଷଣ ଏଠି କରୁଛି ଲୀଳା, ଗଛ ପତରକୁ କଲାଣି କଳା।
ଆଜ୍ଞା, ଏଇଟା ପ୍ରଥମେ ଝାରସୁଗୁଡ଼ା ଥିଲା, ବର୍ତ୍ତମାନ ଏହା ଖାରଗୁଡ଼ା ହେଇଗଲାଣି। ମାନେ ପାଉଁଶର ଯେଉଁ ଢେର ରହେ ଏଇଠି, ତାକୁ ଖାର କୁହନ୍ତି। ତ ସେ ଖାରକୁ ଏଇଟା ଖାରଗୁଡ଼ା ହେଇଗଲାଣି। ମାନେ ଝାରସୁଗୁଡ଼ା ଗୋଟେ ପାଉଁଶର ଗୋଟେ ପିଣ୍ଡୁଳା ଭିତରେ ଅଛି। ଯୁଆଡ଼େ ଯିବେ, ରାସ୍ତା ସାଇଡ଼୍ ଦେଖନ୍ତୁ କିମ୍ବା ଆପଣ ନଦୀ ପଠା ଦେଖନ୍ତୁ, ଯୁଆଡ଼େ ଯିବେ ଆଜ୍ଞା ପ୍ରଦୂଷଣ, ପ୍ରଦୂଷଣ, ପ୍ରଦୂଷଣ। ଏଇଠି ଆଜ୍ଞା ଆପଣ ଯାହାକୁ କହିବେ କେହି କିଛି ଶୁଣୁନାହାନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଚୁପ୍, ରାଜନେତା ଚୁପ୍। ଆପଣ କିଛି ଦିନ ପୂର୍ବେ ଦେଖିଥିବେ, NH 49ରେ ଯେଉଁ ଆମର ସେ ଜାଗାରେ ଯେଉଁ ରାସ୍ତା ବନା ହେଉଥିଲା, ସେ ରାସ୍ତାରେ ମଧ୍ୟ ପାଉଁଶ ପକାଯାଇଥିଲା। ସେ ପାଉଁଶ ସବୁ ଯାଇକରି ଚାଷ ଜମିରେ ଯାଇଥିଲା। ଚାଷ ଜମିରୁ ସିଧା ନଦୀ ନାଳକୁ ସବୁ ବହିଯାଇଥିଲା, ଯାହାଦ୍ୱାରା ଚାଷ ଜମି ପୁରାପୁରି ଭାବରେ ନଷ୍ଟ ହୋଇଯାଇଥିଲା, ପୁରାପୁରି ଭାବରେ ନଷ୍ଟ ହୋଇଯାଇଥିଲା ଆଜ୍ଞା। 3 ଫୁଟ 4 ଫୁଟ ଲେଖା ପାଉଁଶ ସେ ଭିତରେ ପଶିଯାଇଥିଲା ଆଜ୍ଞା। ତାଙ୍କର ଚାଷ ଜମି ପୁରାପୁରି ନଷ୍ଟ। ତ ଆମେ ଯଦି ଆମର ଯେଉଁ ଯଦି ଚାଷ ଯଦି ନ ହେବ, ଆମେ ଖାଇବୁ କ'ଣ? ତାହେଲେ ମୁଁ ଭାବୁଛି ଆସନ୍ତା ଦିନମାନକେ ଆମକୁ ଟିକେ ଟିକେ ପାଉଁଶ ଖାଇବାକୁ ପଡ଼ିବ, ଯାହାଦ୍ୱାରା ଆମର ସୁସ୍ଥ ସବଳ। ଆଉ ଆମେ ଯେଉଁ ଭାବୁଛୁ କି ପାଉଁଶ ଆଜି ବିଷାକ୍ତ, ସେ ପାଉଁଶ ଧୀରେ ଧୀରେ ଆମ ଲାଗି ଅମୃତ ସାଜିବ ବୋଲି ଭାବୁଛୁ ମୁଁ।
ଚାଷ ଜମିକୁ କରିଛି ନଷ୍ଟ। ଆପଣ ବୁଝିବେନି ତ ଆଉ କିଏ ବୁଝିବ ଚାଷୀ ହୃଦୟର କଷ୍ଟ? ସେମାନେ କହିଲେଣି, ଆଗାମୀ ଦିନରେ ପାଉଁଶ ତାଙ୍କ ପାଇଁ ସାଜିବ ଭାତ ସହ ଯେମିତି ମାଉଁସ। ଯେତେବେଳେ ଆଜ୍ଞା ସହର ପାଲଟିଯାଏ ଧୂଳି ଆଉ ଧୂଆଁ, ସେଇଠି ପ୍ରଦୂଷଣ ବସି ଖାଉଥାଏ ମୁଆଁ।
ପୂର୍ବେ ଏହା ନାମ ଝାରଗୁଡ଼ା ଥିଲା ଏହି ସହରର ନାମ। ଆଧୁନିକ ଯୁଗେ ଝାରସୁଗୁଡ଼ାରେ ହୋଇଲା ପରିବର୍ତ୍ତନ। ସୁନ୍ଦର ଶ୍ରୀମନ୍ତ ସବୁଜ ବନାନୀ ଶୋଭାମୟ ପରିପୂର୍ଣ୍ଣ, ଫୁଲ ଫଳ ଆଦି ଔଷଧୀୟ ବୃକ୍ଷ ନାନା ପ୍ରଜାତିର ବର୍ଣ୍ଣ। ଆଜି ତାର ରୂପ ବଦଳି ଯାଇଛି, ଚିତ୍ର ତାହାର ବିଚିତ୍ର। ଶିଳ୍ପର ନଗରୀ ବୋଲି ବୋଲାଉଛି, ପ୍ରସିଦ୍ଧ ଲାଭ ସର୍ବତ୍ର। ବେଦାନ୍ତ ଭୂଷଣ ରୁମଟା ଅନେକ ଛୋଟ ବଡ଼ ଏହିପରି କଳକାରଖାନା ଗଢ଼ି ଉଠିଅଛି ଛାତିରେ ପାଦ ପ୍ରହାରୀ। ଶିଳ୍ପରୁ ନିର୍ଗତ ବର୍ଜ୍ୟବସ୍ତୁଯାକ ପାଉଁଶ ବାୟୁମଣ୍ଡଳ ସହିତରେ ମିଶି ନଦୀ ଓ ଫସଲ ଦୂଷିତ କରୁଛି ଜଳ। ତେଣୁ ଅପକାର କରୁଛି ବହୁତ, ଉପକାର ବଦଳରେ ଶ୍ୱାସ ରୋଗୀ, ଚର୍ମ ରୋଗୀ ସଂଖ୍ୟା ବୃଦ୍ଧି ହେଉଅଛି ସହରରେ। ଚଉଦିଗେ ଆଜି ହାହାକାର ଶୁଭେ, ପ୍ରାଣ ହୁଏ କଳବଳ। ରୋଗ ଖାଇଯାଏ ମଣିଷର ପ୍ରାଣ, ବ୍ୟଥିତ ମନ ବିକଳ। କଳକାରଖାନା ମନ ମାନୁନାହିଁ ଜମା ପ୍ରଦୂଷଣର ନିୟମ। ଲୋକଙ୍କ ମନରେ ଅସନ୍ତୋଷ ବ୍ୟାପେ, ସ୍ଥିତି ଉତ୍କଟ ବିଷମ, ସ୍ଥିତି ଉତ୍କଟ ବିଷମ।
ଭାଙ୍ଗି ଯାଉଛି ଯନ୍ତ୍ର ମାପୁ ମାପୁ ଝାରସୁଗୁଡ଼ା ପ୍ରଦୂଷଣର ମାପ। ଶିଳ୍ପ ଝାରସୁଗୁଡ଼ା ପାଇଁ ଆଶୀର୍ବାଦ ନା ଅଭିଶାପ?
ଝାରସୁଗୁଡ଼ା ପାଇଁ ଶିଳ୍ପ ଅଭିଶାପ। ଏ କୋଇଲା, ଇଏ ମହାନଦୀ ଉପତ୍ୟକା ବୋଧେ, ଇଏ ହୀରାକୁଦ ନଦୀବନ୍ଧ ଉପତ୍ୟକାଟା ଝାରସୁଗୁଡ଼ା ପାଇଁ ଅଭିଶାପ। ଝାରସୁଗୁଡ଼ାରେ ଆମର ଦେଖନ୍ତୁ, ଆପଣଙ୍କର ଦିନକୁ ଲକ୍ଷେ ଟନ୍ କୋଇଲା ଜଳୁଛି ଝାରସୁଗୁଡ଼ା ଜିଲ୍ଲାରେ, ଆଉ 50,000 ଟନ୍ ଆସ୍ ଜେନେରେଟ୍ ହେଉଛି। 2016 ମସିହାଠୁ ଏଇଠାର ଯେଉଁ ଶିଳ୍ପ ଧାରଣ କ୍ଷମତା ହରାଇ ସାରିଛି ସରକାରଙ୍କ ରିପୋର୍ଟ ଆଧାରରେ। ତାହେଲେ ବାରମ୍ବାର ଶିଳ୍ପ ସମ୍ପ୍ରସାରଣ ଓ ନୂତନ ନୂତନ ଯେଉଁ ଶିଳ୍ପ ହେଉଛି, ଏ ସରକାରମାନଙ୍କର ଯେଉଁ ଦୋହରା ମାପଦଣ୍ଡଟା ଲୋକମାନେ ଜାଣୁନାହାନ୍ତି। ଝାରସୁଗୁଡ଼ାରେ ଆପଣ ଛିଡ଼ା ହେଇ ହେଉନି, ଅଣନିଶ୍ୱାସୀ ହେଇଯାଉଛନ୍ତି। କମ୍ପ୍ରିହେନ୍ସିଭ୍ ପଲ୍ୟୁସନ୍ ଇଣ୍ଡେକ୍ସଟା ଯେଉଁ 85 ରେସିଓଟା ରହିଛି, ଯେଉଁଟାକି ସାଂଘାତିକ ପ୍ରଦୂଷଣର ଗଡ଼। ଭାରତବର୍ଷରେ ଦିଲ୍ଲୀଟାକୁ କହୁଛନ୍ତି ପ୍ରଦୂଷିତ ସହର, କିନ୍ତୁ ଝାରସୁଗୁଡ଼ାର ସବୁଠୁ ବେଶୀ ପ୍ରଦୂଷିତ ସହର ଆଜ୍ଞା। ଏଠି କ୍ୟାନ୍ସର, ହାର୍ଟ, ଏଇ ଲିଭର ସିରୋସିସ୍ର ଏଇଟା ଗୋଟେ ଗଡ଼ ହେଇଯାଇଛି, ବର୍ତ୍ତମାନ ଏନ୍ତୁଡ଼ିଶାଳ ହେଇଯାଇଛି। ଆପଣ 2000 ମସିହାରୁ, 2001 ମସିହାରୁ ଦେଖନ୍ତୁ, 2024 ମସିହା ଭିତରେ, ବର୍ତ୍ତମାନ 2026 ମସିହା ଭିତରେ 92% ଆପଣଙ୍କର ନ୍ୟାଚୁରାଲ ଫରେଷ୍ଟ ଧ୍ୱଂସ ପାଇଯାଇଛି ଆକର୍ଡିଂ ଟୁ ଗଭର୍ଣ୍ଣମେଣ୍ଟ ଷ୍ଟାଟିଷ୍ଟିକ୍ସ। 92%, ମାତ୍ର 8% ରହିଛି ଆଜ୍ଞା ଜଙ୍ଗଲ। ଯଦି 8% ଜଙ୍ଗଲ ରହିଛି ଆଜ୍ଞା, ଇଏ ପରିବେଶ ସନ୍ତୁଳନ କେମିତି ହେବ?
ନାଲି ଆଖି କିମ୍ବା ନିରୀହ ଆଖିରେ ପ୍ରକୃତିକୁ କରନ୍ତୁ ନାହିଁ ଲୁଣ୍ଠନ, ନହେଲେ ପ୍ରଦୂଷିତ ପ୍ରକୃତି ଦିନେ ଆପଣଙ୍କୁ ହିଁ ଦିନରେ ଦେଖେଇପାରେ ଲଣ୍ଠନ। ପ୍ରଦୂଷଣ ଏଠି କରୁଛି ଲୀଳା, ଗଛ ପତରକୁ କଲାଣି କଳା।
ବେଦାନ୍ତରୁ ମ୍ୟାକ୍ସିମମ୍ 1.5ରୁ 2 କିଲୋମିଟର ମୋ ଘର। ମୁଁ ଯେଉଁ ସମସ୍ୟା ଦେଇକିରି ଗତି କରୁଛି, ଆପଣଙ୍କୁ ବର୍ଣ୍ଣନା କରିବାକୁ ସଂକ୍ଷିପ୍ତରେ ଚାହେଁ। ଆମର ଯଦି ସନ୍ଧ୍ୟା ଟାଇମ୍ରେ ଆମର ଗାର୍ଡ଼ ଯିଏ ଅଛି, ଆମ ଗାଡ଼ି ଧୋଇକି ରଖେ, ସକାଳକୁ ସେ ଗାଡ଼ିକି ବିନା ପୋଛିଲେ ଆମେ ଚଲେଇ ପାରୁନି ଟୁ ହ୍ୱିଲର। ଘର ଯଦି ଆମର ଦୁଇ ଟାଇମ୍ ପୋଛା ହେଉଛି, ତଥାପି ପାଦ ଏତେ ମାତ୍ରାରେ କଳା ହେଉଛି, ବିନା ଚପଲରେ ଆମେ ଚାଲିପାରୁନୁ। ଆଉ ସବୁଠାରୁ ସମସ୍ୟା ହେଉଛି, ଏତେ ଏଭଳି ରୋଗରେ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ଗତି କଲାଣି। ଆଉ କ୍ୟାନ୍ସର ରୋଗ ଝାରସୁଗୁଡ଼ା ଜିଲ୍ଲାରେ ହିଁ ସବୁଠୁ ଅଧିକ। ପ୍ରଦୂଷଣ ଝାରସୁଗୁଡ଼ାକୁ ସମ୍ପୂର୍ଣ୍ଣ ରୂପେ ଖାଇଗଲାଣି।
ତେବେ ଆଜ୍ଞା, କିନ୍ତୁ ଦୁଇଟା ଜିନିଷର ଭାରି ଲାଭ ଅଛି ଏଠି, ଆପଣଙ୍କ କଥାରୁ ଯାହା ମୁଁ ଜାଣିବାକୁ ପାଇଲି। ପ୍ରଥମଟି ହେଉଛି, ଗୋଟେ ଗାଡ଼ି ସର୍ଭିସିଂ ସେଣ୍ଟର ଦେଲେ ବଢ଼ିଆ ଲାଭ ହେବ ଆଉ ସବୁଦିନ କଳା ହେବ।
ବିଲକୁଲ, ହଁ।
ଆଉ ଗୋଟେ ଅଛି ଏଠି ଆଜ୍ଞା, କାହାକୁ ନଜର ଲାଗିବନି, କଳା ଲଗେଇବାକୁ ପଡ଼ିବନି ଆଜ୍ଞା, ଆପେ ଆପେ କଳା ଲାଗିଯିବ। ଏଇଟା ମୁଁ କହିଲି ବ୍ୟଙ୍ଗରେ, କିନ୍ତୁ ଗାଇବି ଗୋଟେ କଥା ଆଜ୍ଞା ଦମ୍ଭରେ। ସରକାର ତୁମକୁ ଭୋଟ ରାଣ, ସରକାର ତୁମକୁ ଭୋଟ ରାଣ, କମାଅ ପ୍ରଦୂଷଣ, ତମେ କମାଅ ପ୍ରଦୂଷଣ। ବଢୁଛି ତାତି, ଥରୁଛି ଛାତି, ଅବାଟରେ ଯାଏ ଜୀବନ ଗତି। ବଢୁଛି ତାତି, ଥରୁଛି ଛାତି, ଅବାଟରେ ଯାଏ ଜୀବନ ଗତି। ପଛେ ପଛେ ଗୋଡ଼ାଏ ମୃତ୍ୟୁ ବାଣ ବାଣ ବାଣ, କମାଅ ପ୍ରଦୂଷଣ, ତୁମେ କମାଅ
ପ୍ରଦୂଷଣ। ସରକାର ତୁମକୁ କୋଟି ଜୁହାର, ଝାରସୁଗୁଡ଼ାକୁ ରକ୍ଷା କର। ପ୍ରଦୂଷଣରେ ଆମ ଜୀବନ, ପ୍ରଦୂଷଣରେ ଆମ ଜୀବନ ହଉଛି ଥର ହର, ସରକାର ଆମକୁ ରକ୍ଷା କର।
ହେ ସରକାର, ମ୍ୟାଡ଼ାମଙ୍କ ତରଫରୁ ଆପଣଙ୍କୁ କୋଟି କୋଟି ନମସ୍କାର। ମୋର ବି ମିଶେଇ ଦେବେ ଏକ କୋଟିଏ ଆଉ ଏକ ଜୁହାର। ଝାରସୁଗୁଡ଼ାକୁ ରକ୍ଷା କର। ଗୋଟେ ପ୍ରଦୂଷଣଯୁକ୍ତ ସହରରେ ଜୀବମାନଙ୍କର ଜୀବନ ରେଖା କେତେ ସଳଖ, କେତେ ବଙ୍କା।
ଝାରସୁଗୁଡ଼ା ଆପଣମାନେ ଜାଣିଛନ୍ତି ଯେ ଗୋଟେ ଶିଳ୍ପ ନଗରୀ ଏବଂ ଏଇଠି ଆପଣ ଖଣି ଖାଦାନ, କୋଇଲାଠୁ ଟ୍ରାନ୍ସପୋର୍ଟ, ମାନେ ଗତ 20 ବର୍ଷ ଭିତରେ ଏଠି ଯେଉଁ କ୍ୟାରିଂ କାପାସିଟି ଅଛି, କ୍ୟାରିଂ କାପାସିଟିରୁ ଏକ୍ସେସ୍ ଅଲରେଡ଼ି ହେଇଗଲାଣି, ଯେଟା ସାରା ଓଡ଼ିଶା ହଉ କିମ୍ବା ବିଶ୍ୱ ସ୍ତରରେ ଆମେ ସୁନାମ ନଇକରି ଯଦି କୁନାମ କହିଲା ବେଳେ କିଛି ଅତ୍ୟୁକ୍ତି ହେବ ନାହିଁ, ସେପରି ବର୍ତ୍ତମାନ ସ୍ଥିତିରେ ଆସିଛି।
ଶିଳ୍ପ ପାଇଁ ପ୍ରସିଦ୍ଧି ଯେତିକି, ପ୍ରଦୂଷଣ ପାଇଁ ବଦନାମ ସେତିକି।
ମାନେ ଝାରସୁଗୁଡ଼ାରେ ଗତ ବର୍ଷ ମାର୍ଚ୍ଚ 23-24 ତାରିଖ ଦିନ ଭାରତବର୍ଷର ସର୍ବାଧିକ ଗରମ ସହର ଥିଲା ଏବଂ ଗଲା 6 ତାରିଖ ଦିନ, ଜାନୁଆରୀ 6 ତାରିଖ ଦିନ ମାନେ ସର୍ବନିମ୍ନ ତାପମାତ୍ରାର ସହର ଥିଲା। ତେଣୁ ଯେତେବେଳେ ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରାର ଗୋଟେ ସହର, ଏଇଟା ମରୁଭୂମିର ବି ସୂଚନା ଦେଉଛି। ଯେତେବେଳେ ଆମେ ବାହାରକୁ ଆସୁଛୁ, ଘରୁ ଗୋଡ଼ ଯେତେବେଳେ କାଢ଼ୁଛୁ, ମାନେ ଏଠି ଗୋଟେ 6 ମାସର ଛୁଆକୁ ଯେତେବେଳେ ଗୋଟେ ଆଜମା ରୋଗ ହେଉଛି, ଅକ୍ସିଜେନ୍ ଯେଉଁ ଆମର ବେସିକ୍ ନିଡ଼୍ସ ଅଛି, ସେଇଟା ବର୍ତ୍ତମାନ ଆଉ ପିଓର ବୋଲି ନାହିଁ। ଏଇଟା ମୁଁ କାହିଁକି, ଯେକୌଣସି ଦଳ ହଉ, ଯେକୌଣସି ବ୍ୟକ୍ତି ହଉ, ଯେକୌଣସି ନାଗରିକ ହଉ, ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ ହେବେ। ଆଖି ମୁଜିବାର କୌଣସି କାରଣ ନାହିଁ, ଏହା ବାସ୍ତବତା। ଏବଂ ତାକୁ କିପରି ଭାବରେ ପ୍ରତିହିତ କରାଯାଇପାରିବ, ଆକୁ ଗୋଟେ ସଷ୍ଟେନେବିଲିଟି। ମୁଁ ଜନ୍ମ ନ ହୋଇଥିଲେ ପୃଥିବୀର କିଛି କ୍ଷତି ହେଇନଥାନ୍ତା ସାର୍, କିନ୍ତୁ ମୁଁ ଯେତେବେଳେ ଜନ୍ମ ହେଇଛି, ପୃଥିବୀ ପ୍ରତି ମୋର ଦାୟିତ୍ୱ ଅଛି, ସମସ୍ତଙ୍କର ଦାୟିତ୍ୱ, irrespective of any political party, କିଏ କେଉଁ ଅଛି ମୁଁ ଜାଣିବାର ପ୍ରଶ୍ନ ବି ନାହିଁ। ସମସ୍ତଙ୍କ ଦାୟିତ୍ୱ ଗୋଟେ ସହରରେ ମଣିଷମାନଙ୍କୁ ବଞ୍ଚିବାର ଗୋଟେ ସୁଯୋଗ ଦେବାର ମାନେ ଦାୟିତ୍ୱ ବର୍ତ୍ତମାନ ଆମ ନେତୃମଣ୍ଡଳୀଙ୍କ ପାଖରେ ରହୁଛି ସାର୍।
ମାନେ ପ୍ରଶ୍ୱାସରେ ଆମେ ନେଉଥିବା ଅମ୍ଳଜାନ ସହିତ ପ୍ରଦୂଷଣ ପଦାର୍ଥ କେମିତି ମିଶେ, ଆଖି ଖୋଲିଦେଲେ ସବୁ ଜଳ ଜଳ ଦିଶେ। ପ୍ରଦୂଷଣ ନୀତି ମାରୁଛି ନାତ, ଜନଜୀବନକୁ କରୁଛି ଅସ୍ତବ୍ୟସ୍ତ। ଏ କଥାଟି କେତେ ସତ?
ନିଶ୍ଚିତ ଭାବରେ ସତ। ଆଜିକାଲି ଯୁଗରେ ପଲ୍ୟୁସନ୍ ପାଇଁ ଯେଉଁ ଦେହ ଖରାପ ହେଉଛି, ସ୍ୱାସ୍ଥ୍ୟ ଉପରେ ଆମର ବିପଦ ଆସୁଛି। ପଲ୍ୟୁସନରେ ଡିଫରେଣ୍ଟ ଟାଇପ୍ ଅଫ୍ ପଲ୍ୟୁସନ୍ ଆମେ ନେଇପାରିବା, ଯେମିତି ନଏଜ୍ ପଲ୍ୟୁସନ୍ ହେଉ କି କ୍ଲାଇମେଟ୍ ଯୋଗୁଁ ଇଫେକ୍ଟ ହେଉ। ଏବେ ଲଙ୍ଗସ୍ ବି ଆମର ଖରାପ ହେଉଛି ବିଭିନ୍ନ ବିଭିନ୍ନ ପଲ୍ୟୁସନ୍ରୁ। ଆଉ ଇୟର୍, ନୋଜ୍, ବଡ଼ିର ସବୁ ଅଲଗା ଅଲଗା ସିଷ୍ଟମ୍ ସବୁ ଆଫେକ୍ଟ ହେଉଛି ପଲ୍ୟୁସନ୍ ଦ୍ୱାରା।
ପ୍ରଦୂଷଣ ଏମିତି ବ୍ୟାପୁଛି ଯେସନ ଗ୍ରୀଷ୍ମ ଋତୁରେ ବ୍ୟାପେ ନିଆଁ, ଏ ପ୍ରଦୂଷଣ ହେଲେ ମଣିଷ କ'ଣ ବଞ୍ଚି ପାରିବନି କୁକୁଡ଼ା ଚିଆଁ। କଷଣ ଆଣୁଛି ପ୍ରଦୂଷଣ।
ଦେଖନ୍ତୁ, ଆମ ଝାରସୁଗୁଡ଼ା ଜିଲ୍ଲାକୁ ଦେଖିବାକୁ ଗଲେ ଏବେ ଯେଉଁ ପଲ୍ୟୁସନ୍ ହେଉଛି, ତାହାର ମାନ ଅତି ଦୀର୍ଘ। 1 ନମ୍ବରରେ ଅଛି ଏବେ ଆସ୍ ଏବଂ ଏହା ଆମ ଝାରସୁଗୁଡ଼ାର ଗୋଟେ ମୁଖ୍ୟ ପ୍ରସଙ୍ଗ ଯେ ପଲ୍ୟୁସନ୍ ଆସ୍ ପାଇଁ ହିଁ ହେଉଛି। ଏ ଆସ୍ ସମସ୍ୟା ତଥା ପଲ୍ୟୁସନ୍ ଆମମାନଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରୁଛି ଯେ ଆମେ ଦିନକୁ ଦିନ ବଞ୍ଚିବା ପାଇଁ ଆମ ଅସମର୍ଥ ହେଉଛୁ। ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ପ୍ଲାଣ୍ଟ ମାନେ ଅଛନ୍ତି, ସେମାନଙ୍କ ଯେଉଁ ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ସେମାନଙ୍କ ଯେଉଁ ପରିଚାଳନା ଥାଏ, ତାହା ଠିକ୍ ହୋଇପାରୁନାହିଁ। ସେମାନେ ଆମ ଦେଖିବା ଇବ୍ ନଦୀ ଏବଂ ଭେଡ଼େନ ନଦୀ, ଯେପରି ବିଭିନ୍ନ ପ୍ରକାର ଆମ କମ୍ପାନୀ ବେଦାନ୍ତ ହେଲା, JSW ହେଲା, OPGC ହେଲା, ଏମାନେ ସବୁ ଆମ ଯେଉଁ ନଦୀରେ ପାଣି ଛାଡ଼ୁଛନ୍ତି ତାଙ୍କ ଦୂଷିତ ଜଳ, ସେଥିପାଇଁ ଏବଂ ସେ ଆମ ପ୍ରାଣୀ ସମ୍ପଦ ଯେଉଁକି ମାଛମାନଙ୍କୁ ମଧ୍ୟ ପ୍ରଭାବିତ କରୁଛି।
ପ୍ରଦୂଷଣ କେମିତି ପ୍ରଭାବିତ କରୁଛି? ସ୍କୁଟି ନେଇ ଗଲାବେଳକୁ ମୁହଁରେ କପଡ଼ା ଗୁଡ଼େଇବାକୁ ପଡ଼ୁଛି।
ଫ୍ୟାକ୍ଟ୍ରି ବନା ହଉଛେ ଆମର ଝାରସୁଗୁଡ଼ା ଏରିଆରେ ବେଶୀ କରି। ଯେତେ ଫ୍ୟାକ୍ଟ୍ରି ମାଇନ୍ସ ନେଇକରି, ଯେତେ କୋଇଲାର କାମ ହଉଛେ, ଯେତେ ଗାଡ଼ି ମଟର ଚଲୁଛେ, ଯେତେ ସବୁ ବିଲ୍ଡିଂ ବନୁଛେ, ଗଛ କାଟୁଛନ୍, ସବୁ ଜିନିଷ୍କେ ନେଇକରି ହିଁ ଏତେ ସବୁ ବାୟୁ ହିଁ ପ୍ରଦୂଷଣ ହଉଛେ। ଆଉ ଯେନ୍ଥିର୍ଲାଗି ଆମକୁ ନର୍ମାଲି ଘରେ ରହିବାର୍କେ ବି ବହୁତ ପ୍ରୋବ୍ଲେମ୍ ହଉଛେ। ମାନେ ବଡ଼ି ରେସେସ୍ ହଉଛେ, ଲଙ୍ଗସ୍ ପ୍ରୋବ୍ଲେମ୍ ହଉଛେ, ଆମର୍ ବାକି ବଡ଼ିରେ ଯେତେ ପାର୍ଟସ୍ ଅଛେ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହଉଛେ। ସେଥିର୍ଲାଗି ଛୁଆନୁ ନେଇକରି ବୁଢ଼ା ତକ୍, ଖାସିନୁ ନେଇକରି ବହୁତ ବେମାର୍ ଏନ୍ତା ଫେଲୁଛେ ଯେ କି ଆମେ ସେଟାକେ ନାଇଁ କଣ୍ଟ୍ରୋଲ୍ କରିପାରୁଛୁ ଆଉ ନାଇଁ ଆଗଦି ଆମେ ଭଲ୍ ରହେବାର୍ ଲାଗି ଚେଷ୍ଟା କଲେ ବି କରି ନାଇଁ ପାରୁଛୁ।
ଏବେ ଚିନ୍ତାର କାରଣ ପାଲଟିଛି ପ୍ରଦୂଷଣ।
ହେଲ୍ଥ ବହୁତ ଖରାପ ହଉଛେ। ହସ୍ପିଟାଲ ସବୁବେଲେ ଆମେ ଯାଉଛୁ, ମେଡ଼ିକାଲ କେସ୍ ଇଟା ସେଟା ସବୁବେଲେ ସାଁସ ନେବାର୍କେ ବହୁତ ପ୍ରୋବ୍ଲେମ୍ ହଉଛେ। ଡକ୍ଟରକେ କହିଲେ ଏଇ ପ୍ରଦୂଷଣ ଇଟା ସେଟା ବୋଲି ଡକ୍ଟର ବି କହୁଛନ୍।
କ'ଣ କହିବ, ପ୍ରଦୂଷଣ ପାଇଁ ତ ବହୁତ ସମସ୍ୟା ଅଛି, କ'ଣ ସମାଧାନ ହେଇପାରେ?
ଆମେ ଟିକେ ଟ୍ରାଫିକ୍ ଉପରେ, ମାନେ ଗାଡ଼ି ମଟର ଟିକେ କମ୍ ଚଲାମା ଆଉ ବେଶୀ ଟିକେ ପ୍ରଦୂଷଣ ନାଇଁ କର୍ମା ଆଉ ଫ୍ୟାକ୍ଟ୍ରି ବି କମ୍ ୟୁଜ୍ କର୍ମା।
ଆମର ଆବଶ୍ୟକତାଟା କମିଗଲେ ଫ୍ୟାକ୍ଟ୍ରିର ଉତ୍ପାଦନ ମଧ୍ୟ କମିବ। ନାଇଁ କି?
ହଁ, କମିବ।
ଗୋଟେ ସଂଯମତା ଆଉ ସଚେତନତାର ଆବଶ୍ୟକତା ଅଛି।
बहुत कुछ प्रॉब्लम मतलब फेस करना पड़ता है। पानी में भी केमिकल हो जाता है, उसके वजह से बहुत सारे जो पानी के अंदर रहते हैं जीव जंतु, उनको हार्मफुल केमिकल से बहुत प्रॉब्लम होता है और हम लोगों का हेल्थ भी थोड़ा ख़राब होता है। एयर भी बहुत पोल्यूशन हो जाता है।
ଏ ସହରର ସବୁଆଡ଼େ ବୁଲୁଛି ପ୍ରଦୂଷଣର ଖଣ୍ଡା, 20-22 ବର୍ଷର ଯୁବକ ଯୁବତୀ ହେଇଯାଉଛନ୍ତି ନଣ୍ଡା। ଆଜି ଆମର ଜନତା ଜିନ୍ଦାବାଦର ପ୍ରସଙ୍ଗ ରହିଛି ପ୍ରଦୂଷଣ। ଏ ପ୍ରସଙ୍ଗ ଆଧାରରେ ତମେ ମତ ରଖିବ କ'ଣ?
ମୁଖ୍ୟତଃ ଦେଖାଯାଉଛି ଯେ
ଆମର ଓଡ଼ିଶା ରାଜ୍ୟରେ ଯେତେ ସବୁ ଜିଲ୍ଲା ଅଛି, ସବୁଥିରୁ ବେଶୀ ପ୍ରଦୂଷଣ ହେଉଛି ଆମ ଏଇ ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଗୁଡ଼ିଏ ଶିଳ୍ପାଞ୍ଚଳ ଗଢ଼ି ଉଠିଛି। ଏଇ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଶିଳ୍ପାଞ୍ଚଳ ଗଢ଼ି ଉଠିଛି, ସେଥିପାଇଁ ଯଦି ପରିବେଶ କଥା କୁହାଯାଏ, ତାହେଲେ ପରିବେଶର ଯେଉଁ ପ୍ରଦୂଷଣ ଏପରି ଭାବରେ ବଢ଼ି ଚାଲିଛି ଯେ
ଝାରସୁଗୁଡ଼ାରେ ପ୍ରଚୁର ପରିମାଣରେ କଳକାରଖାନା ଗଢ଼ି ଉଠିଥିବାରୁ କଳକାରଖାନାରୁ ନିର୍ଗତ ହେଉଥିବା ବିଭିନ୍ନ ପ୍ରକାର ବିଷାକ୍ତ ଧୂଆଁ, ତରଳ ପଦାର୍ଥ ପ୍ରଭୃତି ଯୋଗୁଁ ମାଟି, ପାଣି, ପବନ ଦୂଷିତ ହେଉଛି, ଯାହାଦ୍ୱାରା କି ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଛି, ଯେମିତିକି ଆଲର୍ଜି, ପିମ୍ପଲ୍, ଚର୍ମ ରୋଗ ଭଳି ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି। କଳକାରଖାନାର ମାଲିକମାନେ ବିଭିନ୍ନ ପ୍ରକାର ପରିବେଶ ପ୍ରତି ଥିବା ନିୟମକୁ କଡ଼ାକଡ଼ି ଭାବରେ ପାଳନ କଲେ ଏବଂ ବିଭିନ୍ନ ପ୍ରକାର କଳକାରଖାନାରେ ଶୋଧନ ପ୍ରଣାଳୀ ଅବଲମ୍ବନ କରେ ଏହି ପ୍ରଦୂଷଣର ମାତ୍ରାକୁ କିଛି କମ୍ କରି ଦିଆଯାଇପାରିବ।
ତାହେଲେ ଆପଣମାନଙ୍କର କଥା, ମନର ବ୍ୟଥା ସରକାରଙ୍କ ପାଖରେ ପହଞ୍ଚିବା ନିହାତି ଦରକାର।
ନିଶ୍ଚିତ ରୂପରେ ସାର୍।
ନିଶ୍ଚିତ ଭାବରେ।
କହନ୍ତି ସରକାର, କଥା ମୁଁ ଦେଲି, ପ୍ରଦୂଷଣକୁ କରିବି ଖାଲି, ରହିବନି ଧୂଆଁ, ପ୍ରଦୂଷଣ ନିଆଁ ପଳେଇବ ଚାଲି, ପଳେଇବ ଚାଲି। ଆଜ୍ଞା ମ୍ୟାଡ଼ାମ, ପ୍ରଦୂଷଣ କାଏ ମନ୍ତର କଲା, ରାସ୍ତାଘାଟ, ବିଲ ବାଡ଼ି, ଘର ଭିତରେ ବସିଗଲା।
ଆମ ହାତେ ଅଛି ଆମ ସୁରକ୍ଷା, ପ୍ରଦୂଷଣ ରୋକି କରିବା ରକ୍ଷା, ପ୍ରଦୂଷଣ ରୋକି କରିବା ରକ୍ଷା। ବାୟୁ ଜଳ ଆମ ଜୀବନଦାତା, ବିଷାକ୍ତ ନ କର ଆହେ ନିର୍ମାତା, ବିଷାକ୍ତ ନ କର ଆହେ ନିର୍ମାତା। ଧୂଆଁମୁକ୍ତ କର ଯାନବାହନ, ସନ୍ତୁଳିତ ହେଉ ପର୍ଯ୍ୟାବରଣ, ସନ୍ତୁଳିତ ହେଉ ପର୍ଯ୍ୟାବରଣ। ଜନସଂଖ୍ୟା ଯେବେ ବଢ଼ିବ ନାହିଁ, ରୋଗ ଶୋକ ପାଖ ମାଡ଼ିବ ନାହିଁ, ରୋଗ ଶୋକ ପାଖ ମାଡ଼ିବ ନାହିଁ। ଜଙ୍ଗଲ ରକ୍ଷା ପ୍ରାଣୀ ସୁରକ୍ଷା, ଦୀକ୍ଷା ହେଉ ଏହା ସଭିଙ୍କ ଶିକ୍ଷା, ଦୀକ୍ଷା ହେଉ ଏହା ସଭିଙ୍କ ଶିକ୍ଷା।
ଆମ ହାତେ ଅଛି ଆମ ସୁରକ୍ଷା, ପ୍ରଦୂଷଣ ରୋକିବା ହେଉ ଆମର ଶିକ୍ଷା ଦୀକ୍ଷା। ଆଉ ଯିଏ ପ୍ରଦୂଷଣ କରୁଛି ସାମାନ୍ୟ ସ୍ୱାର୍ଥ ପାଇଁ, ତାକୁ ଆମେ କହିବାନି ଆଜ୍ଞା ଆଜ୍ଞା, ବରଂ ପରିବେଶ ପ୍ରଦୂଷଣକୁ ରୋକିବା ହେଉ ଆମର ପ୍ରତିଜ୍ଞା। ଆପଣଙ୍କ ଅଞ୍ଚଳର ମାଟି, ପାଣି, ପବନ ସହ ଯଦି ପ୍ରଦୂଷଣ ପ୍ରେମ କରି ବସେ, ସେ ପ୍ରେମର ଗଭୀରତା ଆହୁରି ଗଭୀର ହେଇଯାଏ। ଏଇଟା ବଡ଼ ଗୋଟେ ବ୍ୟଥିତ ଆଉ ଅସ୍ଥିର କଲା ଭଳିଆ କଥାଟିଏ।
ଏଠି ଚାଲିଛି ପୁଞ୍ଜିପତି, ରାଜନେତା, ପ୍ରଶାସନ ଆଉ ଟାଉଟରଙ୍କ ମଧୁଚନ୍ଦ୍ରିକା, ଆଉ ଇଏ ବିକାଶର ମହୁ ଖାଇ ଶୋଇଛନ୍ତି ଜାଗ୍ରତ ଜନତା। ପରାର୍ଦ୍ଧପତି ହେବାର ମୋତେ ବି ଆସେ ଅୟୁତ ଅୟୁତ ସ୍ୱପ୍ନ, କିନ୍ତୁ କିପରି କେମିତି ହେବ ତାର ବାସ୍ତବ ରୂପାୟନ? କୋଟି କୋଟି ପ୍ରାଣର ଶ୍ୱାସ ପ୍ରଶ୍ୱାସକୁ ଛିନ୍ନ କରି ନା ଲକ୍ଷ ଲକ୍ଷ ନିଷ୍ପେଷିତମାନଙ୍କୁ ବିକଳାଙ୍ଗ କରି, ସଭ୍ୟତାକୁ ସର୍ବହରା କରି ନା କୋମଳ ବିଷକ୍ରିୟାରେ ଜର୍ଜରିତ କରି, କି ସବୁଜ ପର୍ଯ୍ୟାବରଣକୁ ଅସ୍ତବ୍ୟସ୍ତ କ୍ଷତବିକ୍ଷତ କରି, ଭାବ ଓ ଭାଷାର ମଧୁମୟ ବାସ୍ନାରେ ବିମୋହିତ କରି, ସେଇ ସହଜ ଆଉ ସୂକ୍ଷ୍ମ ସରଳ ଉପାୟଟିକୁ ମୁଁ ଖୋଜୁଛି। ଅର୍ଥ ଆଉ ପ୍ରଭୁତ୍ୱର ପ୍ରଭାବରେ ବଣର ଅମଡ଼ା ବାଟଠାରୁ ଶୀତତାପ ନିୟନ୍ତ୍ରିତ ପ୍ରକୋଷ୍ଠର ଭବ୍ୟ କର୍ମଶାଳା ଯାଏ ସବୁଠି, ଯେଉଁଠି ନଥିବ କାହାର ପ୍ରତିବାଦ କରିବାର ଜୁ ଆଉ ପ୍ରତିବାଦର ଶେଷ ରାସ୍ତା, ଯେଉଁଠି ନଥିବ କାହାର ପ୍ରତିବାଦ କରିବାର ଜୁ ଆଉ ପ୍ରତିରୋଧର ଶେଷ ରାସ୍ତା।
ମାନେ ଆପଣ କହିବାକୁ ଚାହାନ୍ତି ଯେ ପ୍ରଦୂଷଣ ଏ ଜୀବନକୁ କରିଦବ ବଙ୍କା, ପ୍ରଦୂଷଣ ଏ ଜୀବନକୁ କରିଦବ ବଙ୍କା। ହେଲେ ଆଜ୍ଞା, ଏଇ ଭାବନା ବି ଦୂରେଇ ଯିବ ପକେଟରେ ପଶିଗଲେ ଟଙ୍କା। ସମସାମୟିକ ପ୍ରସଙ୍ଗ ସହ ଅଞ୍ଚଳର ଆଞ୍ଚଳିକ ସମସ୍ୟା ଆଉ ସ୍ଥାନୀୟ ସମସ୍ୟାକୁ ବି ଆମେ କରୁଛୁ ସ୍ଥାନିତ। ପ୍ରସଙ୍ଗ ଆଧାରରେ କେତେ କଥା, କେତେ କବିତା। ଆଗରୁ ଲୋଡ଼ୁଥିଲୁ, ଲୋଡ଼ୁଛୁ ଆଉ ଆଗକୁ ମଧ୍ୟ ଲୋଡ଼ିବୁ ଆପଣଙ୍କ ମତ, ଜନତାଙ୍କ ମତ, ଜନତାଙ୍କ ସାଥ, ଆପଣଙ୍କ ସାଥ। ଚମକେଇବାକୁ ଆମ କାର୍ଯ୍ୟକ୍ରମ ଜନତା ଜିନ୍ଦାବାଦ।